ଏଠି ଆଖି ଥାଇ ସମସ୍ତେ ଅନ୍ଧ। ଅନୁଗୁଳ ସହରର ବିକାଶର ନଗ୍ନ ଚିତ୍ର। ସରକାର ପରେ ସରକାର ବଦଳିଛନ୍ତି, ଅଫିସର ପରେ ଅଫିସର ବଦଳିଛନ୍ତି, ବିଧାୟକ ପରେ ବିଧାୟକ ମଧ୍ୟ ବଦଳିଛନ୍ତି। ଦେଶର ରାଜକୋଷ ଓ ରାଜ୍ୟର ରାଜକୋଷ ସମୃଦ୍ଧ କରିବାରେ ଏକ ନମ୍ବର ସ୍ଥାନ ଅଧିକାର କରିଛି। ବାୟୁ ପ୍ରଦୂଷଣରେ ଉତ୍ତପ୍ତ ସହର ହିସାବରେ ମଧ୍ୟ ଏକ ନମ୍ବର, ବେକାରୀ ବେରୋଜଗାରୀରେ ମଧ୍ୟ ଏକ ନମ୍ବର। ସ୍ୱାସ୍ଥ୍ୟ ସେବା ଏଠି ବିପର୍ଯ୍ୟସ୍ତ। ଶିକ୍ଷା କଥା ନ କହିବା ଭଲ। ମିଡିଆରେ ଜିତୁ ମୁଣ୍ଡା ଓ ଦାନମାଝୀ କଥା ଆମେ ଶୁଣୁଛେ, ଟିଭିରେ ଦେଖୁଛେ, କିନ୍ତୁ ଏଠି ସବୁଦିନ ଜିତୁ ମୁଣ୍ଡା ଓ ଦାନମାଝୀ ପରି ଘଟଣା ଦେଖିବାକୁ ମିଳୁଛି। ନା ଅଛି ସେମାନଙ୍କର ଘର, ନା ଅଛି ସେମାନଙ୍କର କିଛି ଚିନ୍ତା। ରାସ୍ତା କଡ଼ ସେମାନଙ୍କ ପାଇଁ ଘର ଓ ପୁଟୁଳା ସେମାନଙ୍କର ସବୁ କିଛି। ଯଦି କୌଣସି ଗାଡ଼ି ବ୍ରେକ୍ ଫେଲ୍ ହୋଇ ରାସ୍ତା କଡ଼କୁ ମାଡ଼ିଯିବ, ତାହେଲେ ସେମାନଙ୍କ ଅବସ୍ଥା କଣ ହେବ ତାହା ସମସ୍ତଙ୍କୁ ଜଣା। ନା ସେମାନଙ୍କ ଉପରେ ଦୃଷ୍ଟି ପଡ଼େ କୌଣସି ରାଜନେତାଙ୍କର, ନା ପ୍ରଶାସନିକ ଅଧିକାରୀଙ୍କର, ନା ସମାଜସେବୀଙ୍କର। ଏହା ହିଁ ଆମର ବିଧି ବ୍ୟବସ୍ଥା। ଏଠି ଆଖି ଥାଇ ସମସ୍ତେ ଅନ୍ଧ। କହିବା କାହାକୁ, ଶୁଣିବ କିଏ? ଯଦି ସହର ଅବସ୍ଥା ଏପରି, ଅଭ୍ୟନ୍ତର ଅବସ୍ଥା କିପରି, ଏଥିରୁ ଅନୁମେୟ କରିହେବ। Bureau report, Odisha 9 TV.